ମୋ ସାଇକଲ ଲୋକମାନଙ୍କର ସୁବିଧା ପାଇଁ ଆସିଥିଲା ମୋ ସାଇକଲ ରାଜରାସ୍ତାକୁ। ଆଉ ଏ ସାଇକଲକୁ ଆଣିଥିଲେ ରାଜ୍ୟ ସରକାର। ଗୋଟେ ସାଇକଲ ପିଛା ପାଖାପାଖି 25,000 ଟଙ୍କା ଦେଇ ଗୋଟେ ସାଇକଲକୁ ଆଣିଥିଲେ ରାଜରାସ୍ତାକୁ। କିଭଳି ଭାବରେ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କିଭଳି ଭାବେ ଯିବେ ସୁବିଧା ସହଯୋଗରେ, ସେଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମୋ ସାଇକଲ ଯୋଜନା ପ୍ରସ୍ତୁତ ହୋଇଥିଲା। କିନ୍ତୁ କ'ଣ ହେବ, 2-3 ବର୍ଷ ପରେ ମୋ ସାଇକେଲର ଅବସ୍ଥା କ'ଣ ଆପଣ ଥରେ ଭାବନ୍ତୁ। ଦେଖିପାରୁଥିବେ, ଏ ହେଉଛି ରାଜମହଲ ଛକର ଦୃଶ୍ୟ। ଦେଖିପାରୁଥିବେ ମୋ ସାଇକେଲ ଅବସ୍ଥା କେମିତି ରହିଛି। ବର୍ଷା, ଖରା, କାକର ଖାଇ ସାଇକେଲ ଗୋଟେ ପ୍ରକାର ନଷ୍ଟ ହେବାରେ ଲାଗିଛି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ ମୋ ସାଇକେଲର ଦୃଶ୍ୟ। ଦେଖିପାରୁଥିବେ କେଉଁ ଅବସ୍ଥାରେ ମୋ ସାଇକେଲ ପଡ଼ି ରହିଛି। ଯଦି ମୋ ସାଇକେଲର ସୁରକ୍ଷା ବା ମୋ ସାଇକେଲ ପ୍ରତି ଯତ୍ନବାନ ନିଅନ୍ତେ, କେବଳ ସରକାର ନୁହଁ, ଜନସାଧାରଣ ମଧ୍ୟ ଯଦି ଯତ୍ନବାନ ନିଅନ୍ତେ, ତାହେଲେ ହୁଏତ ମୋ ସାଇକେଲ ଯୋଜନା ଯେଉଁ ରହିଛି ତାହା ସଫଳ ହୁଅନ୍ତା। ଦେଖିପାରୁଥିବେ କିଛି ସାଇକେଲ ରହିଛି ରାଜମହଲ ଛକର ଦୃଶ୍ୟ। ଦେଖିପାରୁଥିବେ କିଛି ସାଇକେଲ ସିଟ୍ ମଧ୍ୟ ନାହିଁ। ଏଠି ଆମେ କାହାକୁ ଦୋଷ ଦେବା? ସରକାରଙ୍କୁ ଦୋଷ ଦେବା ନା ଜନସାଧାରଣଙ୍କୁ, ଯେଉଁମାନେ ଏଠି ମୋ ସାଇକେଲ ଚଳାନ୍ତି? କାରଣ ସରକାର ଏ ଯୋଜନା ଜନସାଧାରଣଙ୍କର ସହଯୋଗ ପାଇଁ, ଆଉ ସରକାର ତ ଏଠି ସାଇକେଲ ଚଲାଉନାହାନ୍ତି, ଚଲାଉଛନ୍ତି ଜନସାଧାରଣମାନେ। ଯଦି ଜନସାଧାରଣମାନେ ଏଇ ସାଇକେଲକୁ ନିଜ ସାଇକେଲ ଭାବି ବ୍ୟବହାର କରିଥାନ୍ତେ, ତେବେ ନିହାତି ଭାବରେ ମୋ ସାଇକେଲ ଯୋଜନା ହୁଏତ ସଫଳ ହୋଇଥାନ୍ତା। ତେବେ ଦେଖିପାରୁଥିବେ ମୋ ସାଇକେଲ ଯେଉଁ ଅବସ୍ଥା ରହିଛି, ଏ ଅବସ୍ଥା ବିଷୟରେ ଆମେ ସିଧାସଳଖ କିଛି ଜନସାଧାରଣଙ୍କୁ ପଚାରିବା ଯେଉଁମାନେ ମୋ ସାଇକେଲ ବ୍ୟବହାର କରୁଛନ୍ତି। ତେବେ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ମୋ ସାଇକେଲ ଯୋଜନା କେତେ ସଫଳ ହୋଇଛି।
ମୋ ନାଁ ଅନିଲ କୁମାର ପରିଡ଼ା।
ଭାଇ, କହୁଥିବେ ମୋ ସାଇକେଲ ଯୋଜନା ଯେଉଁ ସରକାର ବାହାର କରିଥିଲେ, ସେ ଯୋଜନା କେତେ ସଫଳ?
ମୁଁ କହିବିନି ଯୋଜନାଟି ବିଫଳ ହୋଇଛି ବୋଲି। ଯେହେତୁ ସରକାର ଏହି ଯୋଜନାଟି ଆରମ୍ଭ କରିଥିଲେ, ତ କିଛି ନା କିଛି ଜନସାଧାରଣଙ୍କ ସୁବିଧା ପାଇଁ ଏଇଟା ଆରମ୍ଭ କରାଯାଇଥିଲା। କିନ୍ତୁ ଜନସାଧାରଣ ପ୍ରପର ୟୁଜ୍ କରି ନପାରିବାରୁ ଆଜି ମୋ ସାଇକେଲର ଏ ଅବସ୍ଥା। ବର୍ତ୍ତମାନ ଇଏ ଭୁବନେଶ୍ୱରରେ ଯେଉଁ ସାଇକେଲ ଗୁଡ଼ିକ ଥୁଆ ହେଇଛି, ତାକୁ ଜନସାଧାରଣ ମାନେ ନିଜର ସୁବିଧା ପାଇଁ ୟୁଜ୍ କରିବା କଥା। ଯେହେତୁ ଆଜିକାଲି ଦୁନିଆରେ ପେଟ୍ରୋଲ ଡିଜେଲର ଦର ଉଠୁ ଉଠୁ ହେଇ ବଢ଼ି ଚାଲିଛି, ସେଥିପାଇଁ ରାଜ୍ୟ ସରକାର ଏହି ସାଇକେଲର ସୁବିଧା ଆରମ୍ଭ କରିଥିଲେ। ଯଦି ମୋ ମତରେ ଯଦି ଏହି ସାଇକେଲର ଯୋଜନା ଗୁଡ଼ିକ ଗାଁ ଗହଳିରେ ହେଇଥାନ୍ତା, ତାହେଲେ ଲୋକମାନେ ବିଶେଷ ଉପକୃତ ହୋଇପାରିଥାନ୍ତେ। ଯେହେତୁ ଏଇଟା ରାଜଧାନୀ ସ୍ମାର୍ଟ ସିଟି, ଏଠାରେ ଲୋକ ସାଇକେଲ ଅପେକ୍ଷା ନିଜର ମୋଟର ସାଇକେଲ ଏବଂ ଫୋର୍ ହ୍ୱିଲରକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି।
ମୋ ସାଇକେଲ ଲୋକମାନଙ୍କ ସୁବିଧା ସହଯୋଗ ପାଇଁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁ ଅବସ୍ଥାରେ ଏବେ ସାଇକେଲ ରହିଛି, ଏଠି କାହାକୁ ଦୋଷ ଦେବା? ସରକାରଙ୍କୁ ଦୋଷ ଦେବା ନା ଯେଉଁମାନେ ଚାଳକ ବା ଯେଉଁ ଜନସାଧାରଣଙ୍କ ସେଇ ବ୍ୟବହାର ସେମାନଙ୍କୁ ଦୋଷ ଦେବା?
ଦୋଷ ଉଭୟଙ୍କର ରହିଛି। ରାଜ୍ୟ ସରକାର ଯେହେତୁ ଯୋଜନାଟିକୁ ଆରମ୍ଭ କଲେ, ଏହାର ରକ୍ଷଣାବେକ୍ଷଣ ମଧ୍ୟ କେମିତି ଚାଲିଛି ଏହା ଉପରେ ବି ଧ୍ୟାନ ଦେବାର ଥିଲା। ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ସାଇକେଲ ରାଜରାସ୍ତାରେ ପଡ଼ି ରହିଛି, ତ ଏହାର ଠିକ୍ ଠାକ୍ ସୁବିଧା, ଏହାର ଯତ୍ନ ଠିକ୍ ଠାକ୍ରେ ଅଛି କି ନାହିଁ, ରାଜ୍ୟବାସୀ ଏହାର ସଦୁପଯୋଗ କରିପାରୁଛନ୍ତି କି ନାହିଁ, ଏହା ଉପରେ ରାଜ୍ୟ ସରକାର ନଜର ଦେବା ଉଚିତ ଏବଂ ଜନସାଧାରଣ ମାନେ ବି ଜାଣି ରଖିବାର ଉଚିତ। ଯେହେତୁ ରାଜ୍ୟ ସରକାର ଏହି ଯୋଜନା ଟିକେ ଆରମ୍ଭ କରିଛନ୍ତି, ଏହାକୁ କେମିତି ଉପଯୋଗ କରିବେ ଜନସାଧାରଣ ମାନେ ବି ଚେତିବା ଉଚିତ।
ସାର୍, କ'ଣ କହିବେ? ମୋ ସାଇକେଲ ଜନତାଙ୍କ ସୁରକ୍ଷା ପାଇଁ ଆସିଥିଲା। ଲୋକମାନେ କେମିତି ସୁବିଧା ଏବଂ ସହଜରେ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ ହେବେ, କିନ୍ତୁ ମୋ ସାଇକେଲ ଏବେ ଖତ ଖାଉଛି।
ମାନେ ଖତ ଯେଉଁ ଖାଉଛି, ଆପଣ ମୋ ସାଇକେଲ ଯେଉଁ ଖତ ଖାଉଛି ଅଭିଯୋଗ କରୁଛନ୍ତି, ଏଇଟା ଖାଲି କହିବା କଥା, ଭିଜୁଆଲ୍ ଯେଉଁ ଆସିଗଲା, ଆଉ ତ ଖାଲି ଖବରକାଗଜ ପ୍ରିଣ୍ଟିଂ ନୁହଁ ନାହିଁ। ଆପଣ ସାଇକେଲଟି ଏଠି ଥୁଆ ହେଇ ଦେଖୁଛନ୍ତି, ହଜାର ହଜାର ସାଇକେଲ କୁଆଡ଼େ ଗଲା, କିଏ ତାକୁ ନେଲେ, କୁଆଡ଼େ ଫୋପଡ଼ା ହେଲା? ମୋ ସାଇକେଲକୁ ନେଇ ଗଣମାଧ୍ୟମରେ ବିତର୍କ ଆରମ୍ଭ ହେଲା। ଆପଣ ଦେଖିବେ, ଜୀବନ ବିକଳ ରାତି ଅଧିକା କବାଡ଼ିଆକୁ ବିକ୍ରି କରିଦେବେ, 12 କବାଡ଼ିଆ ବିକିଛନ୍ତି। ମୋ ସାଇକେଲ ଅଭିଯାନ ହଉ ବୋଲି ଗୋଟେ କମନ୍ ମ୍ୟାନ୍ ପିଟିସନ୍ ଦେଇଥିଲା, ଦେଖିବେ କଣ ସିଙ୍ଗଲ ମ୍ୟାନ୍ କହିଥିଲା, ମୁଁ ଭୁବନେଶ୍ୱର ଯିବି, ତୁମ ସାଇକେଲ ବଢ଼ାନି କହିଥିଲା। ଏ କାମ ହେଉଛି, କାହାର ସାଇକେଲ ବଳିଛି, କାହାର ସାଇକେଲ ବିକ୍ରି ହେଉନି, କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହେଉଛି। ପଇସା କେବଳ ଲୁଟପାଟ କରିବା ପାଇଁ, କମିଶନ ଅନୈତିକ ଅନୁଗ୍ରହ, ରାଜନୀତିର ପାପ ଟଙ୍କା ରୋଜଗାର କରିବା ପାଇଁ ଯୋଜନା ହେଇଥିଲା। ଯେଉଁ ଯୋଜନା ବିକଳ ଚିତ୍ର ଆପଣ ଭୁବନେଶ୍ୱର ରାସ୍ତାଘାଟ ଦେଖୁଛନ୍ତି। ଗରିବ ଓଡ଼ିଆ ଲୋକଙ୍କ ରାଜସ୍ୱ ପଇସାରେ ଏ ପଇସା ବର୍ବାଦ ହେଇଛି। ଯେଉଁମାନେ ମୋ ସାଇକେଲ ଯୋଜନା କରିଥିଲେ, ସେ ଦୂରଭିସନ୍ଧି ରଖିଥିଲେ, ଏଇଟା ସାଧାରଣ ଲୋକଙ୍କ କାମରେ ଲାଗିବ ନାହିଁ। ପର ସାଇକେଲ କେତେ ଟଙ୍କା ପାଇବୁ, ମନିଟର କିଣା, କମ୍ପ୍ୟୁଟର କିଣା, ମୁଖା କିଣାରେ ଯାହା ହେଇଥିଲା, ମୋ ସାଇକେଲ କିଣାରେ ସିଧାସଳଖ ସେଇଆ ହେଇଛି। ଯେତେବେଳେ ସମୟ ଆସିବ, ଆଜି ଚୋର ଘରେ ଅନ୍ଧାର ହେଇନାହିଁ, ଯେତେବେଳେ ସମୟ ଆସିବ ଖୋଲତାଡ଼ ହେବ আর ନଙ୍ଗଳା ଚିତ୍ର ସମସ୍ତେ ଦେଖିବେ। ଆଜି ଯେଉଁ ବାହା ବାହା ହେଉଛ ମୋ ସାଇକେଲ, ସେତେବେଳେ ଲୋକ ଜାଣିବେ ପ୍ରକୃତରେ ସାଇକେଲ କିଣା ହେଇଥିଲା। ସିଧାସଳଖ ମୋ ସାଇକେଲ କମିଶନ ଖାଇବା ପାଇଁ କିଣା ହେଇଥିଲା, କେବେ ଲୋକ ପାଇଁ।
ମୋ ସାଇକେଲ ଯୋଜନା ଉପରେ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ବାସ୍ତବରେ ମୋ ସାଇକେଲ ଯୋଜନା କେତେ ସଫଳ ରହିଛି?
କାରଣ ରାଜ୍ୟ ସରକାରଙ୍କ ଦ୍ୱାରା ମୋ ସାଇକଲ ଯୋଜନା ଲୋକମାନଙ୍କର ସୁବିଧା ଏବଂ ସହଯୋଗ ପାଇଁ ଆସିଥିଲା, ଆଉ ଲୋକମାନେ ଏହାର ସୁବିଧା ଏବଂ ସହଯୋଗ ମଧ୍ୟ ନେଇଥିଲେ। କିନ୍ତୁ କିଛି ମାସ, କିଛି ବର୍ଷ ପରେ ମୋ ସାଇକଲ ଅବସ୍ଥା ଏମିତି ପଡ଼ି ରହିଲା ଯେ ତା ଆପଣମାନେ ମଧ୍ୟ ଜାଣିଥିବେ। ବର୍ଷା ଖରାରେ ପଡ଼ି ମୋ ସାଇକଲ ସିଧାସଳଖ ଅଚଳ ହୋଇପଡ଼ିଲା। ତେବେ ଏଇ ଅଚଳ ହେବାର କାରଣ କ'ଣ? ଆଉ ଏ ଅଚଳ ହେବାର କାରଣ ଦାୟୀ ଆମେ କାହାକୁ ଦେବା? ସରକାରକୁ ଦେବା ନା ଜନସାଧାରଣ ଯେଉଁମାନେ ମୋ ସାଇକଲ ଚଲାଉଥିଲେ? ଏଠି କେବଳ ଜଣଙ୍କର ଭୁଲ ନାହିଁ, ଏଠି ହେଉଛି ଉଭୟଙ୍କର ଭୁଲ। ଯଦି ସରକାର ମୋ ସାଇକେଲର ରକ୍ଷଣାବେକ୍ଷଣର ସୁବିଧା ରଖିଥାନ୍ତେ, ତାହେଲେ ମୋ ସାଇକେଲ ଅବସ୍ଥା ଏଭଳି ନଥାନ୍ତା। ଆଉ ରହିଲା ଯେଉଁମାନେ ଜନସାଧାରଣ, ଯେଉଁମାନେ ମୋ ସାଇକେଲ ଚଲାଉଥିଲେ, ଯଦି ନିଜ ସାଇକେଲ ଭାବି ଯତ୍ନ ନେଇଥାନ୍ତେ, ତାହେଲେ ମୋ ସାଇକେଲ ଅବସ୍ଥା ଏଭଳି ନଥାନ୍ତା। ତାହେଲେ ବାସ୍ତବରେ ମୋ ସାଇକେଲ ଯୋଜନା, ସରକାରଙ୍କ ଦ୍ୱାରା ଜାରି ହୋଇଥିବା ମୋ ସାଇକେଲ ଯୋଜନା କେତେ ସଫଳତା, ଥରେ ଆପଣମାନେ ବିଚାର କରନ୍ତୁ। ଭୁବନେଶ୍ୱରରୁ ମନସାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।